ଗୁଣୁପୁରରେ ହୃଦୟ ବିଦାରକ ଖବର। 24 ଘଣ୍ଟା ମଧ୍ୟରେ ବାପା ଓ ପୁଅ ମୃତ। ସହରରେ ଭୟର ବାତାବରଣ। ଘାତକ କରୋନା ଦ୍ୱିତୀୟ ଲହରରେ ପ୍ରକୋପ ଏତେ ଭୟାନକ ଥିଲା ଯେ ଗତ 24 ଘଣ୍ଟା ମଧ୍ୟରେ ରାୟଗଡ଼ା ଜିଲ୍ଲା ଜେକେପୁର କୋଭିଡ ହସ୍ପିଟାଲରେ ପ୍ରଥମେ ପୁଅ ଏବଂ ପରେ ବାପାଙ୍କ ଜୀବନ ଚାଲିଯାଇଛି। ଏହି ଦୁଇ ଜଣ ହେଉଛନ୍ତି ଗୁଣୁପୁର ପୁରୁଣା ପୋଷ୍ଟ ଅଫିସ ସାହିର 47 ବର୍ଷୀୟା ବାପୁ ସାହୁ ଏବଂ 73 ବର୍ଷୀୟା ଚନ୍ଦ୍ରଶେଖର ସାହୁ, ଯାହାକି ଗୁଣୁପୁର ଅଞ୍ଚଳ ପାଇଁ ଏକ ଦୁଃଖଦ ଖବର ହୋଇଥିବା ବେଳେ ବର୍ତ୍ତମାନ କରୋନାର ଉଗ୍ର ରୂପ ଯୋଗୁଁ ସମସ୍ତ ଜିଲ୍ଲାବାସୀ ଭୟଭୀତ ଅବସ୍ଥାରେ ରହୁଥିବା ଜଣାପଡ଼ିଛି। ଏହି ଦୁଇ ଜଣଙ୍କ ମୃତ୍ୟୁ ପରେ ବର୍ତ୍ତମାନ ତାଙ୍କ ପରିବାର ଅନ୍ୟ ସଦସ୍ୟମାନେ ସଙ୍ଗରୋଧରେ ରହିଥିବା ଜଣାପଡ଼ିଛି। ଏହି ଦୁଇ ଜଣଙ୍କ ଶବ ସତ୍କାର କୋଭିଡ ନିୟମ ଅନୁଯାୟୀ କରାଯାଇଛି। ମିଳିଥିବା ବିଶେଷ ସୂତ୍ରରୁ ପ୍ରକାଶ ଯେ ସ୍ୱର୍ଗତ ଚନ୍ଦ୍ରଶେଖର ସାହୁ ନିକଟରେ କୁମ୍ଭମେଳାରୁ ଫେରିଥିବା ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲା ପ୍ରଶାସନ ଏବଂ ଗୁଣୁପୁର ଉପଖଣ୍ଡ ପ୍ରଶାସନ ତରଫରୁ କୁମ୍ଭମେଳାରୁ ଆସିଥିବା ବ୍ୟକ୍ତିଙ୍କ ଖୋଜା ଚାଲିଥିବା ସହ ବିଭିନ୍ନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ କୁମ୍ଭ ଫେରନ୍ତାଙ୍କ ତାଲିକା ଜିଲ୍ଲା ପ୍ରଶାସନକୁ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଖୋଦ୍ ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ ଶରତ ପଣ୍ଡା ସୂଚନା ଦେଇଛନ୍ତି ଏବଂ ଜିଲ୍ଲାବାସୀଙ୍କ ସାମାଜିକ ଦୂରତା ସହ ସବୁବେଳେ ମାସ୍କ ବ୍ୟବହାର ଓ ସାବୁନରେ ହାତ ଧୋଇବା ପାଇଁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପଣ୍ଡା ଗଣମାଧ୍ୟମ ଜରିଆରେ ନିବେଦନ କରିଛନ୍ତି। ଉପଖଣ୍ଡ ପ୍ରତିନିଧି ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।